ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ ମଣ୍ଡଳୀ ବା ବୈଷ୍ଣବ ଚକ୍ର ମଣ୍ଡଳୀ, ଗଙ୍ଗେଶ୍ୱର ବାବାଙ୍କ ପୀଠସ୍ଥଳୀ। ଚତୁର୍ପାର୍ଶ୍ୱରେ ଆବାଳ ବୃଦ୍ଧ ବନିତା, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ହରିରସ ପିପାସୁ ଭକ୍ତବୃନ୍ଦମାନେ ରୁଣ୍ଡୀଭୂତ ହୋଇଛନ୍ତି। କାହିଁକି? ଆଜି ହେଉଛି ମହାଶିବରାତ୍ରି, ଜାଗରରାତ୍ରି। ପୁରାଣ କହେ, ଏହି ତିଥିରେ, ଏହି ମାସରେ, ଏହି ପୁଣ୍ୟ ଦିନରେ ଯଦି ଭକ୍ତ ଉଜାଗର ରହିକରି ଶିବ ଉପାସନା କରେ, ତାପରେ ସାଯୁଜ୍ୟ ଲବ୍ଧି ଶିବଲୋକରେ ସ୍ଥାନ ପାଇବ, ସମସ୍ତ ପାପ ବିମୋଚନ ହେଇକରି ଶିବଲୋକରେ ସ୍ଥାନ ପାଇବ ବୋଲି ବିଶ୍ୱାସ ପୁରାଣ କହେ ବାବୁ। ତେଣୁ ଆମେ ଜାଗରରାତ୍ରି ହେଉଛୁ। ଅଜ୍ଞାତରେ ଏକ ବ୍ୟାଧ କରିଥିଲେ ବାବୁ, କେତେ କେତେ ପୂର୍ବରେ ଥିଲା। ତାର ଉପାଖ୍ୟାନ ଅଛି। ଶିବରାତ୍ରି ବ୍ରତ କରିକିରି ଉଜାଗର ହେଇକରି କିଏ କିଏ ମୋକ୍ଷ ଗତି କେମିତି ହିସାବରେ ପାଇଥିଲେ ପୁରାଣ କହେ। ସେଇ ହିସାବରେ ଆମେ ଆଜି ପରିପାଳନ କରିପାରୁଛୁ ବାବୁ। ତ କଥା ଅଛି, କଳିଯୁଗରେ ବାବୁ ଯେତେ ଯୁଗ ଧର୍ମ ଅଛି, ନାମ କୀର୍ତ୍ତନ ସହିତ ସମାନ କେହି ନେଇ ହେଇପାରେ। ଆଜ୍ଞା ମାନେ ଚାହିଁଥିଲେ ଅନେକ ପ୍ରକାର ପ୍ରୋଗ୍ରାମ କରିଦେତେ ଉଜାଗର ହେବା ଲାଗି। ହେଲେ ମଧ୍ୟ ହରିନାମରେ ହଉଛି କଳିଯୁଗରେ ଯାହା ଯୁଗ ଧର୍ମ ଅଛି, ହରିନାମ ସହିତ କେ ସମସ୍ପନ୍ଦ ଏ ବାବୁରେ। ତେଣୁକରି ନାମରତ୍ନ ଗୀତାରେ କୃଷ୍ଣ ଅର୍ଜୁନଙ୍କ ପଦ କହିଲେ ବୋଲେ, ଆରେ କୋଟି ବାର ବ୍ରତ କୋଟି ଆରେ ଗ୍ରନ୍ଥ ପଢ଼େ ଦେହୁ, ଆରେ ନାମ କୀର୍ତ୍ତନକୁ ପାର୍ଥ ସରି ନୁହେଁ କେହୁ। କୋଟି ବାର ବ୍ରତ କୋଟି ଗ୍ରନ୍ଥ ପରେ ଯୋଉ ନାମ କୀର୍ତ୍ତନକୁ ପାର୍ଥ ସରି ନୁହେଁ କେହୁ। 12 ମାସକେ 12ଟା ବ୍ରତ କରୁଛୁଁ। ରାମାୟଣ, ମହାଭାରତ, ଭାଗବତ, ହରିବଂଶ, ଏ ଚାରି ଗ୍ରନ୍ଥ ପାରାୟଣ, କୋଟି କୋଟି ଗ୍ରନ୍ଥ ପାରାୟଣ କଲେ ମଧ୍ୟ ନାମ କୀର୍ତ୍ତନକେ ସମାନ ନାଇଁ ହେଇପାରୁ କେବେ। ସେଇ ଶିବଙ୍କର ନାଁକେ କୃଷ୍ଣଙ୍କର ନାଁ ସହିତ କେହି ତୁଳନା ହେଇପାରେ? ଆରେ କୋଟିଏ ମକର ମାସେ ମକର ମାସ ବୋଲନ୍ତୁ ବାବୁ, ପୁଣ୍ୟ ମାସ ମାଘ ମାସ, ଗୋଟିଏ ମାଘ ମାସ କରେ କୋଟି କୋଟି ମାଘ ମାସରେ ବାରାଣସୀ କ୍ଷେତ୍ରରେ ପିଣ୍ଡ ଦାନ ଦେଲେ ମଧ୍ୟ ସେଇ ଭଗବାନ ଶିବଙ୍କର ନାଁ କିମ୍ବା ରାମଙ୍କର ନାଁ କିମ୍ବା କୃଷ୍ଣଙ୍କ ନାଁ ସହିତ ତୁଳନା ନାଇଁ ହେଇପାରେ। ଆରେ କୋଟି ଗଙ୍ଗା ସ୍ନାନ କୋଟି ଆରେ କବି କେନେ ଲେଖିଲେ, କୋଟି ଗଙ୍ଗା ସ୍ନାନ କୋଟି ଦେଉଳ ଧାମ। ଆମେ ଗୋଟିଏ ଗଙ୍ଗା ଯାଉଛୁ ବାବୁରେ, ଅସ୍ଥି ପକେଇଦେଲେ, ହାଡ଼ ଫାଡ଼ ପକେଇଦେଲେ ପବିତ୍ର ହଉଛୁ ବୋଲଛନ୍। ଶାସ୍ତ୍ର କହେ କୋଟି କୋଟି ଗଙ୍ଗା ସ୍ନାନ କଲେ ମଧ୍ୟ, କୋଟି କୋଟି ଦେଉଳ ପରିକ୍ରମା କଲେ ମଧ୍ୟ ନାମ କୀର୍ତ୍ତନ ସହିତ ତୁଳନା ନାହିଁ। ବର୍ଷ ବର୍ଷ ଯୁଗ ଯୁଗ ଧରି ମୁନି ଋଷିମାନେ ତପସ୍ୟା କରୁଥିଲେ, ଉଇହୁଙ୍କା ପାଲଟି ଯାଉଥିଲେ, ଭଗବାନଙ୍କୁ ନାଇଁ ପାଇପାରୁଥିଲେ। ତେଣୁ ଶାସ୍ତ୍ର କହେ, ଆରେ କୋଟିଏ ଆସନ କୋଟି ଆରେ ନାମର ମହିମା ପାର୍ଥ। ଆରେ ଅଟେ ମହା। ବରଂ ମେ ଗୁଣି ପୁତ୍ର ନାମ ଚ ମୁଖ ସମାନ୍ୟ। ଠିକ ଅଛି ବାବୁ, ନାମ କୀର୍ତ୍ତନ କେ ସମାନ କେହି ନୁହେଁ।
ଅଛି ହରିନାମ। ଆମେ ମାନବ ଜନ୍ମରେ ଯାହା କିଛି ପାପ ଅର୍ଜନ କରୁଛୁ, ତିନି ଭାଗରେ ବିଭକ୍ତ। ଆମେ କୀର୍ତ୍ତନ କରି ଆସିଛୁ ଆଜ୍ଞା ମାନେ, ମା ମାଉସୀ ମାନେ, ଭାଇ ଭଉଣୀ ମାନେ କୀର୍ତ୍ତନ ଦେଖି ଆସିଛନ୍। ୟାର ଭିତରେ କେଉଁ ଯେନ୍ ମନରେ କୁଚିନ୍ତା କୁଭାବନା କରାଯାଏ, ମାନସିକ ପାପ ଥାଏ କୁହାଯାଏ। ବାଚନିକ ପାପ, କଥାବାର୍ତ୍ତାର ବଚନ ମାଧ୍ୟମରେ ଅଶ୍ଳୀଳ ଭାଷା କହିନା, ସମ୍ମାନ ପ୍ରତି ଆଞ୍ଚ ଆସିଲା, ସେ ହେଲା ବାଚନିକ ପାପ। ଏବଂ କାୟିକ ପାପ, କାୟ ମାନେ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଲଗେଇ କରି ବୟୋଜ୍ୟେଷ୍ଠ ଲୋକ ସଭାରେ ବସିଛନ୍, କାହିଁକି ଗୋଇଠା ମାରିଦେଲା, ପିଟି ଦେଲା, ମାରିଦେଲା, ଇତି ଯେନ୍ ପାପ ଅର୍ଜନ ହେଲା ବାବୁରେ, ଏ ହେଲା କାୟିକ ପାପ। ଏହି ତିନି ପାପ ସେହି ପ୍ରଭୁଙ୍କର ନାମ ସ୍ମରଣରେ ବିନାଶ ହୁଏ, ପ୍ରମାଣ ଶାସ୍ତ୍ର କହେ ବାବୁ।
ଏଇଟା ହଉଛି ବୈଠକୀ କୀର୍ତ୍ତନ।
হ্যাঁ।
ଏଇଟା ବଜେଇ ବଜେଇ ଗାଇଲେ ନା।
ନାଇଁ, ସେ ବୈଠକୀ ପରେ ଆସୁଥିବାର କଥା।
କଥା ବୁଝେଇ ପାରବାର କଥା।
ସତ କଥା।
ଗିର୍ଜା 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 ଗିର୍ଜା।
ସେ ତ ତେଣୁକରି କିନ୍ତୁ ଭଗବାନଙ୍କର ନାଁ କେ ଗାଇ ନାଇଁ ପାରମା, ଆମେ ସକ୍ଷମ ହେଇପାରିବା ନାହିଁ ବାବା।
ଯେନ୍ଥି ଲାଗି ଆମେ ଆସିଛୁ, ସେଥିର୍ ଚିନ୍ତା ମାନେ ପହେଲା।
ହଁ। ଆସୁଥିବାର କଥା ତ ବାବୁରେ, ଶିବଙ୍କର ଆସିଛୁ, ଗଙ୍ଗେଶ୍ୱର ବାବାଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି ବାବୁରେ। ଶିବାଷ୍ଟକ, ଲିଙ୍ଗାଷ୍ଟକ ଅଛି। ଓಂ ବ୍ରହ୍ମା ମୁରାରି ସୁରଚିତଂ ଲିଙ୍ଗଂ ନିର୍ମଳ ଭାସିନଂ। ପ୍ରଣାମି ସଦାଶିବ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ନାନା ରୂପ ନଉସନ ବାବୁ। ବ୍ରହ୍ମା ମୁରାରୀ ସୁରଚିତଂ ଲିଙ୍ଗଂ ନିର୍ମଳ ଭାସିତଂ ଶୋଭିତଂ ଲିଙ୍ଗଂ ଜନ୍ମଜ ଦୁଃଖ ବିନାଶନଂ ଲିଙ୍ଗଂ ତତ୍ପ୍ରଣାମି ସଦାଶିବ ଲିଙ୍ଗଂ। ଦେବମୁନି ପ୍ରୟାତ ନିମಂ କାମଦହ କରୁଣାକର ନିମଂ ରାବଣ ଦର୍ପ ବିନାଶନଂ ଲିଙ୍ଗଂ ତତ୍ପ୍ରଣାମି ସଦାଶିବ। ସର୍ବ ସୁଗନ୍ଧି ସୁଲଭିତଂ ଲିଙ୍ଗಂ ବୁଦ୍ଧି ବିବର୍ଧନ କାରଣଂ ଲିଙ୍ଗಂ ସିଦ୍ଧ ସୁରାସୁରଂ ବନ୍ଦିତଂ ଲିଙ୍ଗಂ ତତ୍ପ୍ରଣାମି ସଦାଶିବଂ ଲିଙ୍ଗಂ। କନକ ମହାମଣି ଭୂଷିତଂ ଲିଙ୍ଗಂ ଫଣିପତିବେଷ୍ଟିତଂ ଶୋଭିତଂ ଲିଙ୍ଗಂ ସୁଦକ୍ଷାଜ୍ଞ ବିନାଶନଂ ଲିଙ୍ଗಂ ତତ୍ପ୍ରଣାମି ସଦାଶିବଂ ଲିଙ୍ଗಂ। ଲିଙ୍ଗାଷ୍ଟକର ଆଠଟା ଶ୍ଲୋକ ବାବୁରେ, ଚାରିଟା ଶ୍ଲୋକ ଆମେ ପଢିଲୁ আর ଚାରିଟା ଶ୍ଲୋକ ଆର ପିରିୟଡରେ ପାଠ କର୍ମା ବାପା। ଆସୁଥିବାର କଥା, ଭଗବାନ ଭାବ ରସିଆ, ଭାବ ଥିଲେ ବି ଆସିବା। ଭାବ ନାଇଁ ଥିଲେ ନାଇଁ ସେ ଭଗବାନଙ୍କ ସହିତ ଭାବ ନାଇଁ ରଖିଲେ।
ଆମର ବାହାଘରଟା ବି ଆଜ୍ଞା।
ନା।
ଏଇଟା ପ୍ରଥମ ପିରିୟଡ।
ହଁ।
ଦୁଇ ନମ୍ବର ବାଦ୍ୟମଣ୍ଡଳୀ ପରିବେଷଣ ହେବା।
ହେବା।
ହେଲେ କଥା ଥିବ।
ହେଲା।
ବେଦରେ ବାଦ।
ଅନ୍ୟଟି ପ୍ରବାଦ। ସତ୍ କଥା।
ପଦେ ପଦେ ଆଉଥିବ।
ହଁ।
ଆମେ ଜାଣିବାର କଥା।
ଆଚ୍ଛା।
ଶିବରାତ୍ରି।
ଶିବରାତ୍ରି।
କାଳରାତ୍ରି।
କାଳରାତ୍ରି।
ଆଉ ରାତ୍ରି କାହାର?
କାହାର? ଶିବରାତ୍ରି ଶିବଙ୍କର, କାଳରାତ୍ରି ଯମଙ୍କର।
ଶିବରାତ୍ରି।
ହଁ।
କାଳରାତ୍ରି।
ହଁ।
ଆଉ ରାତ୍ରି କାହାର?
ଆଉ ରାତ୍ରି ଗୋଟେ।
ମଣିଷ ଦୁଇ ଗୁଣ, ପକ୍ଷୀ ଦୁଇ ଗୁଣ।
ଆଉ ଦୁଇ ଗୁଣ କାହାର? ହେନ୍ତା କେ? ଏଟା ଠିକ କୀର୍ତ୍ତନ ଆଜ୍ଞା ମାନେ ବୁଝାମା ବୁଝାମା ଜଣେ ତେଣୁ କଥା ଥାଏ। ଆରେ ହରି ଭାବର ମିଠା କେଡ଼େ ମଧୁର, ହରି ଭାବର ମିଠା କେଡ଼େ ମଧୁର। ହରିର ଭାବର ମିଠା କେଡ଼େ ମଧୁର ବାବୁରେ।
ନାଇଁ ଜାଣିଲ ଗୁରୁ।
হ্যাঁ।
ହନୁମାନ ହେଲେ ବୋଲେ।
ଆରେ ନ ବୁଝିଲା ଲୋକେ। ଆଜି ଆମର ବାବା ଟଂସରା ଗାଁରେ ବୈଠକି ହଉଛେ, ଚାଲ ଦେଖିଯିବା। ଭକ୍ତମାନେ ଯଦି ରୁଣ୍ଡ ହେବେ, ଯେନ୍ ଭକ୍ତମାନେ ତ ସମସ୍ତେ ଆସିଛନ୍, ଯାହାକେ ହରି ନାମ ନେଉଛେ, ଶିବଙ୍କର ନାମ ନେଉଛେ, ହରି ନାମ ନେଉଛେ। ହଁ, ବିଜେଡି ବାଲା ଆସିକିରି 3 କୁଇଣ୍ଟାଲ ବ୍ରଏଲର ବାଲି ଭୋଜି ହଉଛେ, ଆଉ ବୈଠକି ଦେଖି ଯାଉଛେ। ହେଲେ କାଣା ହଉଛେ? ହେଲେ ବୁଝିଲା ଲୋକ କି।
ହରି ନାମକେ। ହଁ, ସେ ବୋଲେ ସେ ବୋଲେছে, ଆରେ ପ୍ରହ୍ଲାଦ ତେଜିଲା ପିତା, ଆରେ ବିଭୀଷଣ ତେଜିଲା ଭ୍ରାତା, ବିଭୀଷଣ ତେଜିଲା। ଇ ହରିନାମକେ ଗାବାର ଲାଗି ପ୍ରହ୍ଲାଦ ନିଜ ବୁଆକେ ଛାଡ଼ି ଦେଇଥିଲା। ହିରଣ୍ୟ ବୋଲା, ଯଦି ଭଜିବୁ ହରି ହରି, ଅଳ୍ପ ଦିନ ଯିବୁ ମରି, ଯଦି ବଞ୍ଚିବୁ ଦିନେ କେତେ, ହରି ନ ଭଜ କଦାଚିତେ। ହରି ହଉଛି ଆମର ଶତ୍ରୁ, ତୁଇ ତାର ନାକେ ପାଠ ପଢୁଛୁ। ବ୍ରହ୍ମାକେ ପାଠ ପଢାଲେ ଯେମିତି କି ଶିବ ଶିବ ନାମ ଦେ ଜାଣିବ। হ্যাঁ ରାଗେ। আর ପ୍ରହ୍ଲାଦ ତେଜିଲେ ପିତା, ବିଭୀଷଣ ତେଜିଲା ଭ୍ରାତା। ବିଭୀଷଣ ନିଜର ଭାଇ ବଡ ଭାଇକେ ବସିକି ଭଗବାନ ତାହେଲେ ଶରଣ ପଶରା। ଆରେ ଭରତ ତେଜିଲା କୈକେୟୀ ମାତା, କୈକେୟୀ ମାତା, କୈକେୟୀ ମାତା। ଭରତ ନିଜର ମାକେ ବୋଲା, হ্যাঁ, ସୂର୍ଯ୍ୟ ବଂଶ ଭଳିଆ ମତେ ବଂଶ ମିଳିଲା ଜନ୍ମ ହେବାର ଲାଗି, ଦଶରଥ ଭଳିଆ ପିତା ମତେ ମିଳିଲା। ଆରେ କଳଙ୍କିନୀ କୈକେୟୀ ଗର୍ଭରୁ ମତେ ଭଗବାନ ଜନ୍ମ ଦେଲା।
ଜନ୍ମ ଦେଲା।
ମୋର ଜ୍ୟେଷ୍ଠ ଭାଇ ରାମଚନ୍ଦ୍ରকে ବନକେ ପଠାଲୁ।
ପଠାଲୁ।
ଆଜି ତୋର ମୋର ଭାବ ନୁହେଁ।
ଚିନ୍ତା କର।
ତୁଇ ମା ପୁଅ ନୁହେଁ, ବାପ ନୁହେଁ, ଛାଡ଼ ଛୋଡ଼। হ্যাঁ, ତୋର ମୁହଁ ନି ଚାହେଁ।
ନା ଚାହେଁ।
ମା କେ କହିଲେ, হ্যাঁ, ଏରେ ରାମାୟଣେ ରହି ଯାଇଛି କଥା କେଡ଼େ ମଧୁର। ଏଟା ବାବୁରେ, ଜଣେ ମା କେ ଛାଡ଼ିଲା, ଜଣେ ବୁଆ କେ ଛାଡ଼ିଲା, ଜଣେ ଭାଇ କେ ଛାଡ଼ିଲା, ଇ ହରିନାମ ଗାବାର ଲାଗି। ବାବୁ, କଳାର ସମ୍ମାନ କରିଛନ୍। ଶଙ୍କର ଭଗବାନ ତାଙ୍କର ମଙ୍ଗଳ କାମନା କରନ୍ତୁ ବୋଲି ପ୍ରେମ ସାନ ଦେବା, ତାଙ୍କର ସପରିବାରକୁ ସୁଖରେ ରଖିଥାନ୍ତୁ ବୋଲି ପ୍ରେମ ସାନ ଦେବା। और ପ୍ରେମ ସେ ଆର କେ। ଆରେ ନିଜ ଗୁରୁ ତେଜିଲା ବଲି, କାନ୍ତ ତେଜିଲେ ବ୍ରଜବାଲି, କାନ୍ତ ତେଜିଲେ। ଗୁରୁ ତେଜିଲା ବଲି, କାନ୍ତ ତେଜଇ ବ୍ରଜବାଲି, କାନ୍ତ ତେଜଇ ବ୍ରଜବାଲି। ନିଜର ଗୁରୁ ବଳି ରାଜାକେ, ଯେନ୍ଟାକି ଶୁକ୍ରାଚାର୍ଯ୍ୟକେ ବଳି ରାଜା ତେଜିଆ ଗଲା ଭଗବାନ ବାମନ ରୂପରେ ବଲି ଦ୍ୱାରକେ ଦାନ ମାଗିଗଲେ। ସେ କହିଲା ଶୁକ୍ର ନିଜର ଗୁରୁ ବୋଲେ, ବାବୁ, ଇଟା ମାୟା ରୂପୀ ଭଗବାନ ଆଇଛେ, ଇଟାରେ ସତ ନାଇଁ କର, ସତ ନାଇଁ କର। ନାଇଁ ମାନଲା। ଆଇ ତୋର ମୋର ଛାଡ଼ଖାଡ଼ ହେନ୍ତାରେ ଗୁରୁ ଶିଷ୍ୟ ଛାଡ଼ଖାଡ଼ ହେଇଗଲେ ବାବୁରେ। ବୀରାଙ୍ଗନା ଗୋପୀ ମାନେ ସମସ୍ତେ କୃଷ୍ଣର ରସ ହେଇକିରି ସ୍ୱାମୀକେ ଛାଡ଼ିଥିଲେ। ଆରେ ନ ବୁଝିଲା ଲୋକେ ଅରୁଚି ଲାଗାଇ, ଅରୁଚି ଲାଗାଇ। ଆରେ ବୁଝିଲା ଲୋକ କି ସେଥିର୍ଲାଗି ଭଗବାନ କହନ୍ତି, ଆରେ ପରିତ୍ରାଣ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ। ଆରେ ଧର୍ମ ସଂସ୍ଥାପନାର୍ଥାୟ ଆରେ ସମ୍ଭବାମି ଯୁଗେ। ଅର୍ଜୁନକୁ କୃଷ୍ଣ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ହେ ଭାରତ, ଭାରତରେ, ଭାରତ ବର୍ଷରେ ବା ପୃଥିବୀ ବକ୍ଷରେ ଯେପରି ଭାବେ ଧର୍ମର ବିନାଶ ହଉଛି, ଦୁଷ୍ଟର ଦଳନ ପାଇଁ ଏବଂ ସନ୍ଥର ପରିପାଳନ ପାଇଁ ଭକ୍ତ ଭାବରେ ମୁଁ ଯୁଗେ ଯୁଗେ ଅବତାର ନେଉଛେ।
ଅବତାର ନେଇଛେ।
ଭକ୍ତ ଲାଗି ମୁଇଁ ଅବତାର ନେଉଛେ। ହେଁ, ତେଣିକି ଦୁନିଆ ସାରା ମତେ କେନେ କହନ୍ ଭାବରସି ଆରେ ମୁଇଁ ତ ଭାବ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭକ୍ତ କହୁଛେ ମତେ ଭାବ ରସିଆ, ମୁଇଁ ଭକ୍ତର ଲାଗି ଯୁଗ ଯୁଗ ଅବତାର ନଉଛନ୍। ଭାବେ ମତେ ବାନ୍ଧିଥିଲା, ଭାବେ ମତେ ବାନ୍ଧିଥିଲା।
ଭାବେ ମତେ ବାନ୍ଧିଥିଲା ଗୋ, ଭାବେ ମତେ ବାନ୍ଧିଥିଲା।
ଭାବେ ମତେ ବାନ୍ଧିଥିଲା ଗୋ, ଭାବେ ମତେ ବାନ୍ଧିଥିଲା। ଆରେ ଯଶୋଦା ମାରେ ମୋର ଗେହ୍ଲେଇ ମା, ଆରେ ଗେହ୍ଲେଇ ମାରେ ମୋର ଯଶୋଦା ମା।
ଟଙ୍କା ଟଙ୍କାରେ ଗଲି ହଉଥିବା କଥା।
ଏ ବାବୁ।
ଆଉ 10 ପଇସା କଥା।
ନାଇଁ, ନାଇଁ। ଆଜ୍ଞା ମାନେ ଆମର ଅଲଗା ଅର୍କେଷ୍ଟ୍ରା ପ୍ରୋଗ୍ରାମ କରୁଥିଲେ, ମନୋରଞ୍ଜନ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଗୀତ ଯାହା ହଉଥିଲା, ଗୀତ ବାଦ୍ୟ ଅଧିକା ନେଇ ହଉଥିଲା। ଗୀତ ଯଦି ବୁଝି ହେଇଗଲା, ଗୀତ ଯଦି ବୁଝି ନି ହେଲା, ବାଦ୍ୟ ଯୋ ହେଲା, ସେଟା କିଛି ନାହିଁ। ମସଲା ଲଗାଉଛେ ବୋଲୁ, ନୁନ ଲଗାଉଛେ ବୋଲୁ, ଚାପେ ନୁନ ଲଗେଇଦେବୁ ତ ସେ ବୋଲେ ଖାଇବାର ଭାବ କିଛି ନାହିଁ। ଖାଇ ହେବା କିଛି ନୁହେଁ। ଆରେ କିଏ ଡାକେ ମତେ ଗୋବିନ୍ଦ ଗୋପାଳ, କିଏ ଡାକେ ଭାବଗ୍ରାହୀ। କିଏ ମତେ ଗୋବିନ୍ଦ ଗୋପାଳ ଡାକୁଛି, କିଏ ଭାବଗ୍ରାହୀ ବୋଲି ଡାକୁଛେ। ଭକ୍ତ ଲାଗି ଯୁଗ ଯୁଗ ତାର ନାନା ରୂପ ନେଇକରି କରୁଛନ୍। ଆରେ କେତେ ମୁନି ଋଷି ତପ କରି କରି ନ ପାଇଲେ ମୋର ଭେଟ। ଆରେ ଭାବେ ପାଦ ଧୋଇ ନାବେ ବସାଇଲା ବିଜ୍ଞାନୀ ବୁଢା କହି। ଭାବେ ଅଇଁଠା ଖୁଆଲା। କିଏ ସେ ଖୁଆଲା? ଆରେ ଶବରୀ ମାରେ ମୋର ଅରୁଣିମା, ଶବରୀ ମାରେ ମୋର ଅରୁଣିମା। ହେଲା ବାବୁରେ। ତାପରେ ସେନକା ଆସୁବାର ଗୀତ ଭାବାର୍ଥ ବୁଝି ସାରିଲା ପରେ ତୁଇ ଯାହା ବୟାଛ। ଆରେ ଭାବ ରସିଆ ରେ ମୁଇଁ ତ।
ପ୍ରକୃତରେ କୀର୍ତ୍ତନ ଜଗତରେ ସେମାନେ ଗୁରୁଚନ୍ଦ୍ର ଗୌରହରି। ସେ ମହାମନ୍ତ୍ର ପ୍ରଚାର କରିଛନ୍ ଯୁଗେ ଯୁଗେ ଯାଇକିରି। ଆମେ ତାର ନାଁ ଗାଇକିରି ଆଜି ମହାମନ୍ତ୍ର ନାମ କୀର୍ତ୍ତନ ଦୁନିଆରେ ଚାଲିଛି ଆଉ ପ୍ରଚାର କରିଛନ୍ ଗୌରବ ଭକ୍ତ ଅବତାର ନେଇକିରି। ତ ତେଣୁ ଭକ୍ତ ତାହାକୁ ନିବେଦନ କରେ କେ ଭକ୍ତ କହେ, କେଉଁ ନାମ ଧରି ଡାକିବି ଅନ୍ତରେ, ଭାବି ଦିନ ସରେ ଭାବନା ମନ୍ଦିରେ, ତୁମେ ରାମ ତୁମେ କୃଷ୍ଣ ଗୌର ହରି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଦର୍ଶନ ଦିଅ ଆହେ ଭାବ ବିହାରୀ, ଭାବେ ଛନ୍ଦି ଦିଅ ତବ ଲଗାଇ ଡୋରି। ଦର୍ଶନ ଦିଅ ଆହେ
ଭାବ ବିହାରୀ,
ଭାବେ ଛନ୍ଦି ଦିଅ ତବ ନାମ ଧରି। ଭକ୍ତ କାଣା କହୁଛେ? କେନ୍ ଧରିକିରି ପ୍ରଭୁ ତୁମକୁ ଡାକିମି ମୁଇଁ? ତୁମେ ରାମ, ତୁମେ କୃଷ୍ଣ, ତୁମେ ଗୌର ହରି, ତୁମର ଭାବରେ ବାନ୍ଧ ଦର୍ଶନ ଦେଇକିରି। ଆରେ ଦେଉ ନାମ ଆରେ ସେହି ନାମ। ଶଙ୍କର ଭଗବାନ ତାଙ୍କର ମଙ୍ଗଳ କାମନା କରନ୍ତୁ ବୋଲେ ପ୍ରେମ ସାମ୍ନାବାର, ପଞ୍ଚ ଶିବଲୋକରେ ସ୍ଥାନ ଦିଅନ୍ତୁ ବୋଲେ ପ୍ରେମ ସାମ୍ନାବାର। ଆରେ କିଞ୍ଚିତ